वो किଣିବା। क्या बोला बे? नहीं खा सकते।
ଆରେ କଣ ହେଇଛି କହ, ଭଲସେ କହ, କଣ ହେଇଛି ଶାନ୍ତିରେ କହ। ଯଦି ସତ ହେଇଥାଏ ତାହେଲେ ରମଜାନ ଦୋକାନ କତିକି ଚାଲ ଯିବା, ଦେଖିବା।
ଏହି ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ। ଏହା କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଆକ୍ଷେପ କରି କରାଯାଇ ନାହିଁ। ଦୟାକରି ଏହି ଦେହକୁ ନେବେ ନାହିଁ। ଏହା କେବଳ ମାତ୍ର ସମାଜ ପାଇଁ ଏକ ଶିକ୍ଷା ଅଟେ।
ପ୍ରଭୁ, ଏ ଅନାଥର ତ ଏ ଦୁନିଆରେ କେହି ବି ନାହାନ୍ତି। ତୁ ହିଁ ମୋର ବାପା, ତୁ ହିଁ ମୋର ମା। ମୁଁ ବାସ୍ ଏତିକି ମାଗୁଛି କି ଏ ସଂସାରରେ ସବୁ ଲୋକଙ୍କୁ ସଦା ସର୍ବଦା ଭଲରେ ରଖ ଆଉ ଖୁସିରେ ରଖ। ଜୟ ଶ୍ରୀରାମ।
ନନା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ପବନ, କାହିଁକି ଏତେ ସେବା କରୁଛୁ? କଣ ମିଳିବ ସେ ସେବାରୁ? ଦେଖୁଛୁ ତ ଆମ ହିନ୍ଦୁ ମାନଙ୍କୁ କେମିତି ବାଂଲାଦେଶରେ ଜାଳି ଦଉଛନ୍ତି ଜିଅନ୍ତା। ଆଉ ଏତେ ସେବା କଲେ କଣ ମିଳିବ? ଦେ ଛାଡ, ତୁ ତ ବୁଝିବା ବାଲା ନାହିଁ, ମୁଁ ଯାଉଛି ମୋ କାମରେ।
Next day.
ଏ ଭୋଗ ଟିକେ ଦବ। ରାମ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ମୋ ପ୍ରଭୁଙ୍କ କତିରେ ଆଜି ଭୋଗ ଲାଗିବ, ମୋ ପ୍ରଭୁ ଆଜି ଖୁସି ହେଇଯିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ପବନ!
ମତେ କିଏ ଗୋଟେ ଡାକିଲା ଭଳିଆ ଲାଗିଲା। ଆରେ, ମତେ କିଏ କଣ ପାଇଁ ଡାକିଲା?
ଆରେ ପବନ, ଆରେ ରହିଯା, ମୁଁ ଡାକୁଛି ତତେ, ମୋ କଥା ତ ଶୁଣ।
ନାଇଁ ରେ, ସତରେ କିଏ ଗୋଟେ ଡାକୁଛି ମତେ।
ଜରରେ କଣ ନେଇକି ଯାଉଛି, ମତେ ଟିକେ ଖାଇବାକୁ ଦବୁ? 2-3 ଦିନ ହେଲା କିଛି ଖାଇନି ରେ, ବହୁତ ଜୋର ଭୋକ ଲାଗୁଛି, ମତେ ଖାଇବାକୁ ଦବୁ?
ହେଲେ ଏଟା ତ ମୋ ପ୍ରଭୁଙ୍କ ପାଇଁ ନେଇକି ଯାଉଛି, ତମକୁ କଣ ପାଇଁ ଦେବି? ନାଇଁ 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 ନାଇଁ, ମୋ ପ୍ରଭୁ ମନ ଦୁଃଖ କରିବେ। ନାଇଁ ନାଇଁ ନାଇଁ।
ଆରେ ଶୁଣ ପବନ, ତ ପ୍ରଭୁ କଣ କହିଛନ୍ତି, ଯିଏ ଭୋକିଲା ଥିବ ତାକୁ ଖାଇବାକୁ ଦବୁନି?
ଆରେ ସତ କଥା ତ, ମୋ ପ୍ରଭୁ କୁହନ୍ତି ଯିଏ ଭୋକିଲା ଲୋକ ଥିବ ତାକୁ ଖାଇବାକୁ ଦେଲେ ମୋ ପ୍ରଭୁ ଖୁସି ହେଇଯାଆନ୍ତି। ମୁଁ ଯାଉଛି ସେ ବାବୁଙ୍କୁ ଏଇ ଖାଇବାଟା ଦେଇଦେମି। ମୋ ପ୍ରଭୁଙ୍କ କତିରେ ଭୁଲ ଯାଇ ମାଗିଦେମି କି ଜଣେ ଭୋକିଲା ଲୋକ ଦେଖାହେଲେ ତାକୁ ମୁଁ ଖାଇବାକୁ ଦେଇଦେଇଛି। ନିଅ ବାବୁ, ଏ ପ୍ରସାଦଟା ଆପଣ ଖାଇଦିଅନ୍ତୁ। ମୁଁ ଆଜି ଗୋଟେ ଦିନ ମୋ ପ୍ରଭୁଙ୍କୁ ବୁଝେଇଦେବି, ଭୁଲ ମାଗିଦେମି ଯାଇକି। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ଆରେ ପବନ, ଭୋଗ ଦେ, ପ୍ରଭୁଙ୍କ ପାଇଁ ଭୋଗ ଆଣିଛୁ ନା?
ଆରେ ନାଇଁ ନା, ଆଜି ମୋ ପ୍ରଭୁଙ୍କ ପାଇଁ ମୁଁ ଭୋଗ ଆଣିଥିଲି, ହେଲେ ରାସ୍ତାରେ ଗୋଟେ ଭୋକିଲା ଲୋକ ଦେଖା ହେଲା, ତାଙ୍କୁ ମୁଁ ଦେଇଦେଇଛି।
ପ୍ରଭୁଙ୍କ ପାଇଁ ଭୋଗ ଆଣିଥିଲୁ, ସେ ବାଟରେ ଭିକାରୀ ଦେଇଦେଲୁ, ଆଉ ପ୍ରଭୁ ତୋତେ ସାହା ହେବେନି।
ଜୟ ଶ୍ରୀରାମ। ଆରେ ତୁ କଣ ଏଠି? ତମେ ତ ଭୋକିଲା ଥିଲ, ମୁଁ ମୋ ପ୍ରଭୁଙ୍କ ଭୋଗ ତମକୁ ଖାଇବାକୁ ଦେଲି, ତମେ କଣ ପୁଣି ଏଠି?
ନାଇଁ ପବନ, ମୁଁ ତମରି ପାଖରେ ହିଁ ରହିବି। ତମେ ମତେ ଖାଇବାକୁ ଦେଇଛ ମାନେ ମୁଁ ତମରି ସାଙ୍ଗରେ ହିଁ ରହିବି।
Next day.
ଆରେ ମୋ ପ୍ରଭୁଙ୍କ ତ ଧୂପ ସଜାଇଛି, ଯାଏ ମୋ ପ୍ରଭୁଙ୍କ ଧୂପଟା ନେଇ ଆସେ ଆଗରେ।
ଆରେ, ତୁ ତ କାଲି ସବୁ କହିଲୁ, ତୋ ନାଁ ତ କହିଲୁନି।
ମୋ ନାଁ ତ ମହାବୀର।
ଆରେ, ଇଏ ତ ବହୁତ ସୁନ୍ଦର ନା, ମୋ ପ୍ରଭୁଙ୍କ ନାଁ ବି ମହାବୀର। ମହାବୀର, ତମେ ଏଇଠି ବସିଥାଅ, ମୁଁ ଖାଲି ମୋ ପ୍ରଭୁଙ୍କ ପାଇଁ ଧୂପ ଟିକେ ନେଇକି ଆସେ।
ନା, ମୁଁ ବି ତମ ସହିତ ଯିବି।
ତୁ କାହିଁ ମୋ ସହିତ ଯିବୁ? ତୁ ଏଇଠି ବସିଥା, ମୁଁ ଏଇ ଗଲି ଆଉ ଆସିଲି।
ନାଇଁ, ତମେ ଯୁଆଡେ ଯିବ ମୁଁ ବି ସିଆଡେ ଯିବି।
ଆରେ, ତୋର ଯିବା କିଛି ଆବଶ୍ୟକତା ନାହିଁ। ତୁ ଖାଲି ମୋ ମହାବୀର କି ଜଗିଥା, ମୁଁ ଖାଲି ଏଇ ଗଲି ଆଉ ଏଇ ଆସିଲି।
ଠିକ ଅଛି, ତମେ ଶୀଘ୍ର ଆସିବ, ମୁଁ ମହାବୀରକୁ ଜଗିଛି।
रमजान भाई, रमजान भाई, अस्सलाम वालेकुम।
वालेकुम सलाम।
आपको कितना ढूंढा है मैं।
मैं अभी तो नमाज पढ़ने के लिए गया था। कितना ढूंढा, क्या बोल रही? तो नमाज पढ़ने के लिए गया था। और तुमको कैसे आना हुआ है?
भाई, हिंदू माने जा कलेन ना गोश मसाला नहीं खाने देंगे।
क्या बोला वे? नहीं खा सकते। हम लोग जरूर खाएंगे, उसी हिंदू के पास गो खरीदेंगे, उसी उन्हीं लोग को हम लोग खिलाएंगे। तुम लोग दोनों इधर आओ, बात करते हैं। ଦି ଜଣ ବ୍ୟସ୍ତ ହବାର କିଛି ନାହିଁ। ତମେ ଯୋଉ କହୁନା ଆମକୁ ହିନ୍ଦୁ ମାନେ ଗୋ ମାଂସ ଖାଇବାକୁ ଦେବେ, ଆରେ ଖାଇବାକୁ ଦେବେ, ଜରୁର ଖାଇବାକୁ ଦେବେ। କେମିତି ନା ଆଜି ଆମେ ଗୋ କିଣିବା ଆଉ ଏ ହିନ୍ଦୁ ମାନଙ୍କୁ ମଟନ ଆଉ ଚିକେନ ଆଉ ବିରିୟାନୀ ସହିତ ଗୋ ମାଂସ ଖୁଆଇବାକୁ ଦେଇକି ତାଙ୍କୁ ଅପବିତ୍ର କରିଦବା, ତାଙ୍କ ହିନ୍ଦୁତ୍ୱକୁ ନଷ୍ଟ କରିଦବା ଆମେ। ବୁଝିପାରିଲ କେମିତି କରାଯିବ?
ଆରେ ପବନ, ପବନ, କଣ ହେଇଛି କଣ? ଏତେ ତ ଧଂସ ହିମାଂସ କଣ ପାଇଁ ହଉଛୁ?
ସେଠି।
ଆରେ, କଣ ହେଇଛି କହ, ଭଲସେ କହ, କଣ ହେଇଛି ଶାନ୍ତିରେ କହ।
ସେଠି ଯୋଉ ଖଇରାଟ କଥା ମାଂସ ଦୋକାନ ନାହିଁ, ସେଠି ରମଜାନ ପ୍ଲାନ୍ କରିଛି କି ଆମ ହିନ୍ଦୁ ମାନଙ୍କୁ ଖାସି ମାଂସରେ ଗୋ ମାଂସ ମିଶେଇ ଦେବେ ବୋଲି। ଶୁଣିକି ଏବେ।
କଣ? ତୁ ଯାହା କହୁଛୁ ସତ କହୁଛୁ? ତୋ କଥା ଯଦି ସତ ହେଇଥାଏ ତାହେଲେ ରମଜାନ ଦୋକାନ କତିକି ଚାଲ ଯିବା, ଦେଖିବା।
ହଁ, ଚାଲ।
ହଁ, ଚାଲ।